ସିନିଗୋ ମାରାଣ୍ଡି, ବୟସ 37 ବର୍ଷ, ବାପା ସବନ ମାରାଣ୍ଡି, ଘର ବାଉଁଶଡିହ, ଠାକୁରମୁଣ୍ଡା, ଜିଲ୍ଲା ମୟୂରଭଞ୍ଜ। ମେଘରାୟ ମାରାଣ୍ଡି, ବୟସ 36 ବର୍ଷ, ବାପା ପ୍ରସାଦ ଚନ୍ଦ୍ର ମାରାଣ୍ଡି, ଘର ବାଉଁଶଡିହ, ଠାକୁରମୁଣ୍ଡା, ଜିଲ୍ଲା ମୟୂରଭଞ୍ଜ। ବୋହୂ ଉଚ୍ଚ ଶିକ୍ଷିତା, ସ୍ୱପ୍ନ ତାର ଆଗକୁ ବଢ଼ିବା। ଲକ୍ଷ୍ୟ ଶିକ୍ଷୟିତ୍ରୀ ହୋଇ ସମାଜ ପାଇଁ କିଛି କରିବା। ପ୍ରେମ ବିବାହ ପରେ ନିଜ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଚେଷ୍ଟା ଜାରି ରଖନ୍ତି ସିନିଗୋ। ହେଲେ କଥା ଦେଇ କଥା ରଖିଲେନି ଜୀବନସାଥୀ। ସ୍ୱାମୀଙ୍କ ସନ୍ଦେହ ଯୋଗୁଁ ଜୀବନ ଯୁଦ୍ଧରେ ଏବେ ଏକାକୀ ହୋଇଯାଇଛନ୍ତି ସିନିଗୋ। ସମ୍ପର୍କରେ ଫାଟ ସୃଷ୍ଟି ହେବା ସହ ପରିସ୍ଥିତି ଅଣାୟତ୍ତ ହେବାରୁ ଏବେ ଟିକି ପୁଅ ସହିତ ବାପ ଘରେ ସିନିଗୋ। ସେପଟେ ଏଯାଏଁ ସନ୍ଦେହ ଘେରରୁ ମୁକୁଳି ପାରିନାହାନ୍ତି ସ୍ୱାମୀ ମେଘରାୟ। ପୁଣି ସ୍ୱାମୀଙ୍କ ପୁରୁଣା ପ୍ରେମିକର କଥା ବି ସାମ୍ନାକୁ ଆସିଛି। ଏମିତି ସ୍ଥିତିରେ କେମିତି ଏକାଠି ହେବେ ଏ ଦମ୍ପତି, ଦେଖିବା ଏ ଅଧ୍ୟାୟରେ।
ମ୍ୟାଡ଼ାମ୍, ଆପଣ ଜାଣନ୍ତି ତାଙ୍କ ବିଷୟରେ ଟିକେ ଆମକୁ ଅବଗତ କରାନ୍ତୁ।
ଯେତେବେଳେ ସିନିଙ୍କ ମାରାଣ୍ଡିଙ୍କ ଭାଇ ମୋ ପାଖକୁ ଆସିଲେ, କହିଲେ ମ୍ୟାଡ଼ାମ୍ ଆଉ କ'ଣ କରିବା, ଇଏ ତ ସବୁବେଳେ ଝଗଡ଼ା ମଗଡ଼ା ଲାଗୁଛନ୍ତି, 6 ବର୍ଷ ହେଲା ମୋ ଭଉଣୀ ରହୁଛି ଅଲଗା ହେଇକି, ଆଉ ତାଙ୍କ କଥା ଟିକେ ବୁଝନ୍ତୁ। ଆମେ ଥାନା କେତେଥର ଗଲୁଣୁ, କେତେଥର କୋର୍ଟ ଗଲୁଣୁ, କ'ଣ ହେଇଛି ନା ସିଏ ଯେତେବେଳେ ସିନୁଙ୍କ ମାରାଣ୍ଡି ଯେତେବେଳେ ଯାତ୍ରା ପୂଜା ଦେଖିତେ ଯାଇଥିଲା, ସେତେବେଳେ ଏଙ୍କ ଦୁଇ ଜଣଙ୍କର ମାନେ ଦେଖା ସାକ୍ଷାତ ହେଇଥିଲା। ହେଲା ପରେ ସିନୁଙ୍କ ମାରାଣ୍ଡି ଭଦ୍ରକ କଲେଜରେ ପଢ଼ୁଥିଲେ, ତାଙ୍କ +2 କମ୍ପ୍ଲିଟ୍ ହେଇନଥିଲା, ମେଘରାୟ ମାରାଣ୍ଡି ତାଙ୍କ ଘରେ ଯାଇ ପହଞ୍ଚି ଯାଇଛନ୍ତି ଯେ ମୁଁ ତୁମ ଝିଅକୁ ମ୍ୟାରେଜ୍ କରିମି। କାଷ୍ଟ ଟିକେ ପ୍ରୋବ୍ଲେମ୍ ଅଛି, ତେଣୁ ଘରେ ଟିକେ ଅବରୋଧ କଲେ। ଝିଅର ବାପା କହିଲା ଯେ ମୁଁ ତୋତେ ମୋ ଝିଅକୁ ଦେବି ନାହିଁ। ତାପରେ କଲେଜରେ ଗଣ୍ଡଗୋଳ କଲେ, ପ୍ରିନ୍ସିପାଲ ପାଖରେ ଯାଇ କହିଲେ ଯେ ମୁଁ ୟାକୁ ଭଲ ପାଉଛି, ମୁଁ ୟାକୁ ନେଇକି ପଳେଇଯିବି। ଝିଅ ଚିନ୍ତାର ବାପା ମରିଗଲେ, ମାନେ ଝିଅ ଏମିତି କାମ କରୁଛି ବୋଲି ସେ ବାପା ଭାବିଥିଲେ କ'ଣ ଝିଅକୁ ମାଷ୍ଟରଟେ କରେଇମି, ମୋର ତ ଏତେ ସମ୍ବଳ ନାହିଁ, ମୋର ଅଳ୍ପ ପଇସା ଅଛି, ସେଇ ଭିତରେ ମୁଁ ଝିଅକୁ ଆଜିକାଲି ଷ୍ଟେଜ୍ ଯେମିତି ହେଉଛି ମୁଁ ଝିଅକୁ ମାଷ୍ଟର ଚାକିରି କରେଇମି। ସେ ଭଦ୍ରକ କଲେଜ ଯେତେବେଳେ ଗଲେ ବାରମ୍ବାର, ବାପା ଆଉ ଶୋଇପାରିଲେନି, ବାପା ତା ଚିନ୍ତାରେ ବାପାଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଇଗଲା। ହେଇଗଲା ପରେ ସେ ଝିଅକୁ ନେଇକି ଫେରାର ହେଇଗଲେ।
ମ୍ୟାଡ଼ାମ୍, କ'ଣ ହେଲା ବାପାଙ୍କର, କ'ଣ ହେଲା?
ବାପାଙ୍କର ତ ଏମିତି ପ୍ରୋବ୍ଲେମ୍ ହେଲା, ମାନେ ମୁଁ ବି ଟିକେ ତାଙ୍କ କଥାରେ ମାତିଗଲି ଆଉ ଶୁଣିଲି, ଆଉ ବାପାଙ୍କ କଥା ଶୁଣିଲିନି। ତାଙ୍କର ଇଚ୍ଛା ଥିଲା ଯେ ମୁଁ ଗୋଟେ ଭଲ ଟିଚର ଜବ୍ଟେ କରିବି ପାଠଶାଠ ପଢ଼ିକି। ଆଉ ସେ ସବୁବେଳେ କହୁଥିଲେ କି ମୋର ଗୋଟିଏ ଝିଅ ଅଛୁ, ମୋର ଯେତିକି ଅର୍ଥ ଅଛି ମୁଁ ସେତିକିରେ ତୋତେ ଗୋଟେ ନିଜ ପାଦରେ ନିଜ ଗୋଡ଼ରେ ଠିଆ କରେଇବି। ଆଉ ମୁଁ ବି ଟିକେ କଥା ଶୁଣିଲିନି ବାପାଙ୍କର, ଯେଉଁଥିପାଇଁ କି ମୁଁ ବି ଘର ଛାଡ଼ିବାକୁ ବାଧ୍ୟ ହେଇଥିଲି।
ପ୍ରେମରେ ଅନ୍ଧ ହେଇଗଲେ।
ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ତ ଆମେ ପଳେଇ ଆସିଲୁ ତାଙ୍କ ଘରକୁ। ତାଙ୍କ ଘରେ ତ ମୋତେ ଏଲାଉ କଲେ ନାହିଁ, ଯେହେତୁ ସେମାନେ ହେଉଛନ୍ତି ଟ୍ରାଇବାଲ ମାନେ ଆଦିବାସୀ, ଆଉ ମୁଁ ତ ଓଡ଼ିଆ ଥିଲି। ଯଦି ବି ଏଲାଉ କରିବେ ତ ତାଙ୍କର ବହୁତ କିଛି ପରମ୍ପରା ଅଛି, ଯାହାକି ମାନେ ରୋଷେଇ ଘରେ ରୋଷେଇ କରିପାରିବନି। ଆଉ ମୁଁ ଯେଉଁ ପାଣିକୁ ଆଣିଥିବି ଟ୍ୟୁବୱେଲରୁ, ସେ ପାଣି ଶାଶୁ ଶ୍ୱଶୁର ପିଇବେନି। ଆଉ ଘରେ ବହୁତ କିଛି ତାଙ୍କର ବାରଣ ଅଛି। ସେଇଥିପାଇଁ ବାପା ତାଙ୍କର ମାନେ ମୋ ଶ୍ୱଶୁର ସେ ଟୋଟାଲି ରାଜି ହେଲେନି। ଆଉ ଇଏ ମୋତେ ବାଧ୍ୟ ହେଇକି ବାହାରକୁ ନେଇକି ଗଲେ କଲିକତା। କଲିକତାରେ ଆମେ ରହିଲୁ କିଛି ଦିନ।
ବାହାଘର?
ବାହାଘର ଆମେ ମାନେ ମନ୍ଦିରରେ କରିନେଇଥିଲୁ।
ମନ୍ଦିରରେ ବାହା ହେଇକି ତାପରେ ଶ୍ୱଶୁର ଘରକୁ ଗଲେ?
ଆଜ୍ଞା, ଶ୍ୱଶୁର ଘରେ ତ ଆମକୁ ଏଲାଉ କଲେନି, ତ ସେଥିପାଇଁ ଆମେ ସେ କହିଲେ ନାହିଁ ଚାଲ ଆମେ କଲିକତା ପଳେଇବା, ସେଇଠି ରହିବା, ଆଉ କିଛି ଦିନ ପିଲାପିଲି ହେଇଗଲା ପରେ ସବୁ ମାନେ ସମସ୍ୟା ସମାଧାନ ହେଇଯିବ। ତାପରେ ପୁଅ ହେଲା ପରେ ଘର ଲୋକ ଜାଣିଲେ ଯେତେବେଳେ ମୋ ଶାଶୁ ଶ୍ୱଶୁର ଆଉ ଗାଁ ଲୋକ ବି କହିଲେ, ଡାକିଲେ, ଘରକୁ ଆସିଲୁ।
ଆପଣଙ୍କ ଦୁଇ ଜଣ ଭିତରେ ଫାଟ କାହିଁ ସୃଷ୍ଟି ହେଲା?
ଆଜ୍ଞା ମୋତେ ଘରେ ସବୁ କାମ ମାନେ ମୋ ଉପରେ ଲଦିଦେଲେ, ରୋଷେଇ କରିବା ଛାଡ଼ିକି। ମାନେ ବଳଦକୁ ତୋରାଣି ଦେବା, ଝାଡ଼ୁ ମାରିବା, ଗୋବର ସଫା କରିବା, ସବୁ କିଛି।
ଆଉ ଗାଁରେ ତ ସବୁ କିଛି ଛେଳି ବି ରଖିଛନ୍ତି, ଗାଈ ବି ରଖିଛନ୍ତି, ସବୁ କାମ କରିବାକୁ ପଡ଼ୁଛି। ଆଉ କାମ କରୁ କରୁ ମାନେ ମୁଁ ତ ଅଲରେଡ଼ି ଥକିଗଲିଣି। ତାଙ୍କୁ ବି କହିଲି ମୁଁ ଏତେ ଛୋଟ ଛୁଆ ଅଛି ଆଉ ମୁଁ କାମ କରିପାରୁନି ଏତେ ଗୁଡ଼ା। ଆଉ କହିଲେ କର, କିଛି ପ୍ରୋବ୍ଲେମ୍ ହେବନି, ମୁଁ ଘର ଲୋକଙ୍କୁ କହିବି, ମାଆଙ୍କୁ କହିବି, ଟିକେ ସାହାଯ୍ୟ କରିବେ ତମକୁ, ବୁଝିଲେ।
କ'ଣ ସାହାଯ୍ୟ କଲେ?
ସମସ୍ତେ ସେ ସବୁକିଛି ସାର୍ ତାକୁ ସାହାଯ୍ୟ କଲେ ବି ସାର୍ ମୋ ଉପରେ ସବୁବେଳେ ସାର୍ ମାନେ ଗରମ ଦେଖାଏ, ତୁମେ କିଛି କାମ କରିବା ପାଇଁ ଯାଉନ, କିଛି ମୋତେ ପଇସା ଦେଉନ।
ଆପଣ କାମ କରୁନଥିଲେ କି?
ମୁଁ କାମ କରୁଥିଲି, ପାଇଲିଂ କାମ କରୁଥିଲି, ମିସ୍ତ୍ରୀ କାମ।
କ'ଣ କରୁଥିଲେ? ହୁଁ
ସେଥିରେ ଯେତିକି ମୋର ରୋଜଗାର ହୁଏ, ସେଥିରେ ମୁଁ ଯେତିକି ରୋଜଗାର କରେ 500 600 ଯେଉଁଗୁଡ଼ା ଦିନକୁ ରୋଜଗାର ହୁଏ, ସେ ରୋଜଗାରରେ ମୁଁ ତାକୁ ମାନେ ପ୍ରତିଦିନ ମୁଁ ଟଙ୍କା ଆଣିକି ଦିଏ।
ହୁଁ
ତଥାପି ସେ କୁହେ କ'ଣ ନା ମୋର ପଇସା ମୋତେ ଦେଉନ। ମାଆକୁ ସବୁବେଳେ ଟର୍ଚର କରନ୍ତି ସେ, ଆମ କଥା ସେ ଶୁଣନ୍ତିନି।
କାହା ମା? ଆପଣଙ୍କ ମାଆଙ୍କୁ କ'ଣ ଟର୍ଚର କରନ୍ତି?
ମୋ ମାଆକୁ ଯେକୌଣସି କାମଟା ଯଦି କରିବା ପାଇଁ କହିଲେ ପାଣି ଟିକେ ଆଣିଦିଅ, ମୁଁ ପାରିବିନି।
ଗୋରୁ ଗାଈ ଛେଳି ଏତେ ସବୁ କାମ ଯୋଉ
ହଁ, ସେଇ କାମ ଗୁଡ଼ା ସାର୍ ମା କରୁଥିଲେ, ସେଇଗୁଡ଼ା ସାର୍ ମିଛ ସେ କହୁଛି।
ସେ କରୁନଥିଲେ?
ତାପରେ ସେଇ ଜିନିଷ ଉପରେ ମୁଁ କହିଲି ଟିକେ ଟିକେ ଯଦି ମାଆକୁ ଟିକେ ହେଲ୍ପ ଯଦି କରନ୍ତ ଆଉ ଟିକେ ବଢ଼ିଆ ହୁଅନ୍ତା।
ହୁଁ ହୁଁ କଲେନି,
ସେଇ ଜିନିଷ ବି ସେ ଜମା କଲେନି। ତାର ଦରକାର ହେଉଛି ପଇସା। ଦିନ ରୋଜଗାର ଆମେ 600 ଫ୍ୟାମିଲି ଚଳେଇବି, ତାପରେ ସମସ୍ତଙ୍କୁ ମୁଁ ଦେଖିବି, ଦେଖିଲା ବେଳକୁ ଭାଇମାନେ ବି ଅଛନ୍ତି। ସେ ଦୃଷ୍ଟି ଆମ ଫାଟକ ସୃଷ୍ଟି ହେଲା ଯେ ତାପରେ କଥା ନ ମାନିଲା, ସେ କହିଲା କ'ଣ ମୋ ବାପ ଘରକୁ ମୁଁ ପଳେଇବି। ହଉ ହଁ, ତାପରେ ମୁଁ ହଉ ଠିକ୍ ଅଛି ତୁମେ ମୁଁ ସେଇଠି ଛାଡ଼ିବି।
ତାପରେ ପଳେଇଲେ। ହୁଁ
ସେଇଠି ଯେତେବେଳେ ମୁଁ ତାକୁ ଛାଡ଼ିଲି, ସେ ତାର ଡ୍ରାମା ଆରମ୍ଭ କଲା। ମାନେ ସେ ଅଲଗା ଲୋକକୁ ସେ ମାନେ ଅଲଗା ପିଲାକୁ ସହିତ ଟିକେ ମାନେ ଭଲ ପାଇବା ସେ ବସିଲା।
କ'ଣ ସତ କହୁଛନ୍ତି?
ଦେବି।
ନାଇଁ ନାଇଁ ସାର୍, ଏଇଟା ସବୁ ଟୋଟାଲି ମିଛ କଥା କହୁଛନ୍ତି। ମୁଁ ଏମିତି କାମ କେବେ ବି କରିପାରିବିନି, କାହିଁକି ନା ମୁଁ ଗୋଟେ ଶିକ୍ଷିତ, ତାପରେ ମୋର ଗୋଟେ ପୁଅଟେ ଅଛି। ମିଛଟାରେ ମାନେ ବଦନାମୀ କରୁଛନ୍ତି ଯେ ମାନେ ପଇସା ଟଙ୍କା ନ ଦେବାର, ଆମକୁ ନ ଚଳେଇବାର।
କୋଲକାତାରେ ଯେତେବେଳେ ଥିଲ ତୁମେ, ମୁଁ ଭଲରେ ମୁଁ ରଖିନଥିଲି କି?
ସେତେବେଳେ ଭଲରେ ରଖିଥିଲ, ମୁଁ ମାନୁଛି, ସବୁ କିଛି ଆମକୁ ମାନେ ଦେଇଛ।
ଆଉ ତଥାପି ଆଉ କେମିତି ତୁମେ ମିଛ କହିଦେଉଛ? ତାପରେ ଯେତେବେଳେ ଛୁଆ ହେଲା,
ଯେତେବେଳେ ପିଲା ହେଲା ପରେ ସବୁବେଳେ ମୋତେ ଦୁଃଖ ହିଁ ଦୁଃଖ ଦେଇ ଆସିଛନ୍ତି, ମୋ ଲାଇଫଟା ପୁରା ସ୍ପଏଲ୍ କରିଦେଇଛନ୍ତି। ମୁଁ ମୋର ଯେଉଁଟା ଆଶା, ମୋ ବାପାଙ୍କର ଆଶା ସ୍ୱପ୍ନ ଥିଲା, ସେଇଟା କିଛି ହେଇପାରିଲାନି। ତଥାପି ମୁଁ ପିଲାଙ୍କୁ ଟ୍ୟୁସନ୍ କରିକି ମୁଁ ନିଜେ ବି ଆହୁରି ଆଗକୁ ମୁଁ ପାଠ ପଢ଼ିଲି, କାହିଁକି ନା ମୁଁ ଚାହୁଁଥିଲି ମୋ ପାଇଁ ଯଦି ଘରେ ଏତେ ଗୁଡ଼ା ଅଶାନ୍ତି ହେଉଛି, ଆଉ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି। ପାଠ ପଢ଼ିବା ପାଇଁ ଚାହିଁଲି, ମୁଁ ଆସିକି +3 ଆଡ଼ମିସନ୍ କଲି, ତଥାପି ସେ ମୋତେ ସେଥିରେ ବି ବାଧା ଦେଲେ ସବୁବେଳେ।
ତଥାପି ତ ମୁଁ ଟଙ୍କା ଦେଇଥିଲି। ଯେତେବେଳେ ତୁମେ ପାଠ ପଢ଼ୁଥିଲ ସେଇ ଟାଇମ୍ରେ ତ ମୁଁ ଖଟିକି ଆଣିକି ତୁମକୁ ମୁଁ
ହଁ, ମୁଁ ମାନୁଛି, ମୋତେ ଇଣ୍ଡିପେଣ୍ଡେଣ୍ଟ ଦେଇଥିଲେ
ପୁଅକୁ କେତେ ବର୍ଷ ହେଇଥିଲା ଆପଣ ଆସିଥିଲେ ବାପଘର?
ଦେଉଥିଲି କି ନାହିଁ?
ସାର୍। ପୁଅକୁ ହେଇଥିଲା
କୋଲକାତାରୁ ଯେତେବେଳେ ଆସିଲ, ଆସିକି ତୁମେ ଭଦ୍ରକରେ ତୁମେ ରହିଲ, ସେଇ ଟାଇମ୍ରେ ମୁଁ ଟଙ୍କା ଦେଇଛି କି ନାହିଁ ତୁମକୁ?
କେବେ କେବେ ଦଉଥିଲ, କେବେ କେବେ ନାହିଁ। ଆସିବ, ଘର ଭଡ଼ାଟେ ଆମେ ନେଇକି ରହିଛୁ, ଘର ଭଡ଼ା ତ ସିଏ ତ ପଇସା ତ ମାଗିବେ ନା ବି ନା, କ'ଣ କରିବି?
କ'ଣ ତୁମେ ମିଛ କ'ଣ ପାଇଁ କହୁଛ ତୁମେ? ଆଉ ତୁମେ ବୋଉର ସଭା କେଉଁଠି, ଆମ ଘରେ ନା ତୁମ ଘରେ?
ଘରେ ମୋତେ ସବୁବେଳେ ନିର୍ଯାତନା ଦେଲ ନା, ଖଣ୍ଡେ ଲୁଗାଟିଏ ଦେଲ ନା, ଖଣ୍ଡେ ପିନ୍ଧିବାକୁ ନା, ଖାଇବାକୁ ନା, ଠିକ୍ ସେ ରହିବା ପାଇଁ ଦେଲ।
କ'ଣ ନିର୍ଯାତନା ଆମେ ଦେଇଛୁ?
ମୁଖ୍ୟ ସମସ୍ୟାଟା କ'ଣ? ଆପଣଙ୍କୁ କ'ଣ ଲାଗିଲା ଯେ ଆପଣ ଯେହେତୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଢ଼ି ଆସିଥିଲେ ନିଜ ଘରେ, ଏଇଠୁ ଆସିଲା ପରେ ଆପଣଙ୍କୁ ବହୁତ କାମ କରିବାକୁ ପଡ଼ିଲା?
ସେଥିରେ ମୋର କିଛି ଇଏ ନାହିଁ, ପ୍ରୋବ୍ଲେମ୍ ନାହିଁ।
ହୁଁ ହୁଁ
ମୋର ଏତିକି ପ୍ରୋବ୍ଲେମ୍ ଥିଲା ଯେ ସିଏ ମୋତେ ଠକିକି ନେଇକି ବାହା ହେଇଥିଲେ ନା, ମୋତେ ଠକିଲେ, କହିଲେ ମୁଁ କୌଣସି ପ୍ରକାର ତୁମକୁ ପ୍ରୋବ୍ଲେମ୍ ହେବାକୁ ଦେବିନି, ତମେ ଆଗକୁ ପାଠ ପଢ଼ିବା ପାଇଁ ଚାହିଁବ ମୁଁ ତୁମକୁ ପଢ଼େଇବି, ତୁମର ଯାହା ସ୍ୱପ୍ନ ଅଛି ମୁଁ ପୂରଣ କରିବି।
କ'ଣ ଠକିଲେ? ହୁଁ ନ କହିଥିଲେ ବାହା ହେଇନଥାନ୍ତେ ଯେ।
ସେଟା ତ ନୁହଁ, ତଥାପି ମୁଁ ସେ ଅଦର କାଷ୍ଟ ଥିଲେ ନା।
ଆଉ ଏଇ ପ୍ରମିସ୍ ଗୁଡ଼ା କଲେ ରଖିଲେ?
ମୁଁ ଯେତେବେଳେ ତାକୁ ପାଠ ପଢ଼ାଇବା ପାଇଁ ପଠେଇଲି, ସେ କ'ଣ କଲା ନା ଅଲଗା ଅଲଗା ପିଲା ସହିତ ସେ ବୁଲିବା ପାଇଁ ଗଲା, ମୋ କଥା ଜମା ଶୁଣିଲାନି।
ହୁଁ ବାହା ହେଲା ପରେ?
ମୋ ଲାଇଫରେ ମାନେ ଟର୍ଚର କଲା।
ବାହା ହେଲା ପରେ?
ହଁ, ବାହା ହେଲା ପରେ।
ପୁରା ନିରାଟ ମିଛ, ସେ ମାନେ ମିଛ କଥା ହିଁ କହୁଛନ୍ତି।
ଅଲଗା ଜାଗାରେ ମୁଁ, ତୁମେ ତ କମ୍ ପାଠ ପଢିଛ, ଆଉ ତୁମେ ତ କଳା, ଆଉ ତୁମେ କ'ଣ, ତୁମେ ଗୋଟେ ମିସ୍ତ୍ରୀ କାମ କରୁଛ।
ମୁଁ କେବେ ବି ତମକୁ ସେମିତି ବଦନାମ କରିନି, କିନ୍ତୁ ତମେ ମତେ ବଦନାମ କରୁଛ ଏନି ଟାଇମ୍। ମତେ ମାନେ ମୁଁ ମେସରେ ମୁଁ ଯାଇକି ରହିଥିଲି, ମୋ ଯାଇକି ମୋ ମୋବାଇଲ ଭାଙ୍ଗିଦେଲେ।
ଅଲଗା ପିଲାମାନଙ୍କ ସହିତ
ପୁଅକୁ ତ ଛୋଟ ହେଇଥିଲା, ସେ ତୃତୀୟ ଚତୁର୍ଥ ପଢୁଥିଲା।
ଆପଣ କ'ଣ ପାଠ ପଢିବା ପାଇଁ ଗଲେ ପୁଣି ଥରେ?
ସାର୍, ମୁଁ +3 ପରେ ମୁଁ MA କଲି ରେଭେନ୍ସା ୟୁନିଭର୍ସିଟିରେ MA କଲି।
ସହଯୋଗ କଲେ?
ନାଇଁ ସାର୍, ମୁଁ ଆମ ଘର ତରଫରୁ କରିଛି।
ନାଇଁ, ଶାଶୁ ଥିଲାବେଳେ?
ହଁ, ନାଇଁ, ସେତେବେଳକୁ ମୁଁ ପଳେଇ ଆସିଥିଲି। ନା ମୋତେ ଛାଡୁଛନ୍ତି ନା ମୋତେ ରଖୁଛନ୍ତି। ମୁଁ ତାଙ୍କୁ ଥରେ କହିଲି, ବହୁତ ଥର କହିଲି, ଯଦି ମୋତେ ଖର୍ଚ୍ଚ ନ ଦବ କି ଆମକୁ ଦେଖିବନି ମା ପୁଅଙ୍କୁ, ତାହେଲେ ଆମକୁ ଡିଭୋର୍ସ, ମୋତେ ଡିଭୋର୍ସ ଦେଇଦିଅ। ଆଉ ତୁମର ପୁଅ ଦରକାର ଅଛି, ତୁମେ ପୁଅ ନେଇଯାଅ, ମୋର ସେଥିରେ କିଛି ବାଧା ଦେବାର ନାହିଁ।
ଆସିଗଲା ଡିଭୋର୍ସ ଦେବା କଥା ପର୍ଯ୍ୟନ୍ତ?
ସାର୍, ସବୁବେଳେ ମୋତେ ମାନେ ହଇରାଣ କରୁଥିଲେ।
ଦି ଜଣଙ୍କ ଭିତରେ ସନ୍ଦେହ, ସିଏ ସନ୍ଦେହ କଲେ, ଇଏ ତାଙ୍କୁ ସନ୍ଦେହ କଲେ।
ମୋବାଇଲ
ହଉ, ଠିକ ଅଛି ମ୍ୟାଡ଼ାମ, ସେଇ ସନ୍ଦେହ କଥାଟା କହୁଛନ୍ତି, କ'ଣ ସେ ସନ୍ଦେହ କଥାଟା?
ମୁଁ ରେଗୁଲାର ତ କ୍ଲାସ୍ କରିପାରୁଥିଲିନି ନା, ତ ସାଙ୍ଗସାଥିମାନଙ୍କ ସହିତ ମୁଁ କଥା ହେଇକି ମୋତେ ହ୍ୱାଟ୍ସଆପ୍ରେ ମୋତେ ନୋଟ୍ ସବୁ ପଠେଇ ଦିଅନ୍ତି। ଆଉ କେତେବେଳେ ବାଇଚାନ୍ସଲି ରାତିରେ ବି 9ଟା 8ଟା ବେଳେ ବି କଲ୍ ବି କରିଦେବେ। ଆଉ ସେ ଯଦି ସେଇ ସମୟରେ କଲ୍ କରିବେ ତ ୱେଟିଂ କାହିଁକି ଦେଖେଇଲା?
ସେ ସିନା ଆପଣ ସନ୍ଦେହ କରୁଥିଲେ।
ଆଉ ସିଏ ତାଙ୍କର ଇଚ୍ଛା ଯେ ମୁଁ ମାନେ କଲେଜକୁ ଯାଉଛି ମାନେ ପୁରା ଚୁଡ଼ି ମେଞ୍ଚେ ମେଞ୍ଚେ ପିନ୍ଧିଥିବି କି ସିନ୍ଦୁର ଲଗେଇଥିବି। ଗୋଟେ ମୁଁ ଷ୍ଟୁଡେଣ୍ଟ, ମୁଁ ମାନୁଛି ମୁଁ ଗୋଟେ ୱାଇଫ୍, ଗୋଟେ ପିଲାର ମା ଅଛି, ତଥାପି ମୋର ଗୋଟେ ସ୍ୱାଧୀନତା ଅଛି।
ସେ ତାର ଅଲଗା ଟୋକା ସହିତ, ମୁଁ ସେମାନଙ୍କୁ କ'ଣ ନା ମୁଁ ବାର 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 ମୁଁ ଦେଖୁଛି କେଉଁଠି ଗୁପଚୁପ୍ ଖାଇବା, କେଉଁଠି ସେ କେଉଁ ପାର୍କ ବୁଲିବା, ସେଇଗୁଡ଼ା ମୋତେ ଭଲ ଲାଗେନି। ତ ମୁଁ ବି ତ ତାକୁ ମୁଁ ଭଲ ପାଇକି ଯଦି ମୁଁ ବାହା ହେଇଛି, ମୋତେ ଛାଡ଼ିକି ସେ କ'ଣ ପାଇଁ ସେ ଅଲଗା ଲୋକଙ୍କ ସହିତ କଥାବାର୍ତ୍ତା ହେବ? ତାପରେ ଯେତେବେଳେ ସେ କହିଲା ମୁଁ
ଆପଣ କେବେ ତାଙ୍କୁ ସନ୍ଦେହ କରିଛନ୍ତି?
ଜଣେ ବ୍ୟକ୍ତି ଯଦି ସେ ଭୁଲ ନ କରୁଛି ତ ଅନ୍ୟ ବ୍ୟକ୍ତିକୁ ସେ କେବେ ବି ସନ୍ଦେହ କରିପାରିବନି। ଯେହେତୁ ସେ ନିଜେ ଭୁଲ କରୁଛନ୍ତି, ସେଇଥିପାଇଁ ସେ ନା ମୋତେ ସନ୍ଦେହ କରୁଛନ୍ତି। ସେ ମୋତେ ସନ୍ଦେହ କରିବା ଆରମ୍ଭ କରିବାରୁ ମୁଁ ବି ତାଙ୍କୁ ସନ୍ଦେହ କରିଛି, ମୁଁ ବି ତାଙ୍କୁ କହିଛି।
କ'ଣ ପାଇଁ ସନ୍ଦେହ କଲେ ଆପଣ?
ସାର୍, ସେ ତାଙ୍କ ଗାଁର ଝିଅ। ଆଗରୁ ସେ ମ୍ୟାରେଜ ପୂର୍ବରୁ ସେ କଥାବାର୍ତ୍ତା ହେଉଥିଲେ। ମ୍ୟାରେଜ ହେଇଗଲା ପରେ ମାନେ ସିଏ ଇଏ ହେଇଗଲେ, ବିଧବା ହେଇଗଲେ, ଆସିକି ବାପ ଘରେ ରହିଲେ। ଇଏ ତାଙ୍କ ସହିତ ଟିକେ କଥାବାର୍ତ୍ତା କରନ୍ତି, ମାନିବେନି ଜମାରୁ।
ମୁଁ ଆଉ କ'ଣ କରିବି?
ଜମାରୁ ମାନିବେନି।
ସେ ଆପଣଙ୍କ କହିବା କଥା ସେ ଅନ୍ୟ ପୁଅମାନଙ୍କ ସହିତ କଥା ହେଲେ ବୋଲି ଆପଣ ସେ ତାଙ୍କ ସହିତ କଥା ହେଲେ, ନହେଲେ କଥା ହେଇନଥାନ୍ତେ।
ହଁ, ସେ ମାନେ ସେ ସହିପାରୁନି କାହିଁକି?
ସେ ଯୋଉଟା କରୁଛନ୍ତି ଭୁଲ, ଆପଣଙ୍କ କହିବା ଠିକ।
ନା, ସେ ଯଦି ସେମିତି କରୁଛନ୍ତି, ସେ ମୋ କଥା ଶୁଣୁନଥିଲେ, ତୁମେ ଏମିତି କରନି ସେମିତି କରନି ମୁଁ କହିଲା ବେଳକୁ ସେ ଶୁଣୁନି। ଯେହେତୁ ମୁଁ ବି ଆଉ ଜଣଙ୍କ ପିଲା, ଆଉ ଜଣଙ୍କ ଝିଅ ସହିତ ମୁଁ କଥା ହେଲି।
ମ୍ୟାଡ଼ାମ,
ଆଉ ଜଣେ କିଏ? ଆଉ ଜଣେ ମାନେ
ଆଉ ଜଣେ
ତମେ ତମ ପ୍ରେମିକା ଥିଲେ ସେ?
ଆଉ ଜଣେ ମୋ।
ତେବେ କେତେ ଜଣଙ୍କୁ ପ୍ରେମ କରିଛ? ପ୍ରେମିକା ମାନେ ସିଏ ଗୋଟେ ପ୍ରେମ କରିକି ତାକୁ ଛାଡ଼ିଲ, ତାଙ୍କୁ ପ୍ରେମ କରିକି ବାହା ହେଲ, ଆଉ କେତେ ଜଣ ଅଛନ୍ତି ନା ଏ ଦିଟା?
ସେ ଖାଲି ଆଉ ଗୋଟେ।
ଏ ତାଙ୍କୁ ତ ପ୍ରେମ କଲ, ସେ କାହିଁ ବାହା ହେଲେନି ତମ ସହିତ?
ପ୍ରଥମ ତ ସେଟା ହେଉଛି ଏଇ ମୁଁ ଫାଷ୍ଟ ମୁଁ ପ୍ରେମ କରିଥିଲି ଏ ମ୍ୟାଡ଼ାମଙ୍କ ସହିତ।
ତେବେ ପ୍ରଥମେ ଥିଲା ଭଲ ପାଇବା ନିଶା, ଭଲ ପାଇଲ, ଜବରଦସ୍ତି ବାହା ହେଲ, ତାକୁ କଲିକତା ଧରିକି ପଳେଇଲ। କଲିକତାରୁ ଯାଇକି ଦି ଜଣ ଭଲରେ ରହିଲ। ସେ ଯେତେବେଳେ ମା ହେଲା, ତମେ ବାପା ହେଇଗଲ, ତାପରେ ପୁଣି ପରିବାର ଚିନ୍ତା ଆସିଲା। ତାପରେ ସେମାନଙ୍କୁ ନିଜେ ରୋଜଗାର କଲ, ସମସ୍ତଙ୍କୁ ଘରକୁ ପଇସା ଦଉଥିଲ।
ଆଜ୍ଞା।
କେତେ ଟଙ୍କା ରୋଜଗାର କରୁଥିଲ ସେତେବେଳେ?
ସେତେବେଳେ ମୁଁ ରୋଜଗାର କରୁଥିଲି ମିନିମମ୍ 20-25 ହଜାର ଟଙ୍କା।
କାହାକୁ, ମାଆକୁ ପଇସା ଦିଅ ନା ସମସ୍ତଙ୍କୁ ଏମିତି ଏମିତି ବାଣ୍ଟି ବାଣ୍ଟିକି ଦିଅ?
ମୁଁ ମାଆଙ୍କୁ ଦିଏ।
10,000 15,000 କେତେ ଦିଅ?
ମାଆଙ୍କୁ ଦିଏ ମୁଁ ସେ 10,000, ଆଉ ଯାହା ବାଦ ବାକି ରହେ ମୋ ମିସେସ୍କୁ ବି ମୁଁ ଦିଏ।
ମିସେସ୍କୁ କ'ଣ ହାତରେ ପଇସା ଦିଅ?
ଆଜ୍ଞା।
ହାତରେ ଦେଖା ହୁଏ ସବୁବେଳେ ତାଙ୍କ ସହିତ? ତମ ଘରୁ ତାଙ୍କ ଘରୁ କେତେ ବାଟ?
20-25 କିଲୋମିଟର।
ମାନେ ତମେ କ'ଣ ଗାଡ଼ିରେ ଯିବା ଆସିବା କର, ବାଇକରେ?
ବାଇକରେ ଯିବା ଆସିବା।
ତ ସବୁବେଳେ ଦେଖା ହୁଏ ତାହେଲେ, ମାନେ ସ୍ତ୍ରୀ ଯେତେବେଳେ ତାଙ୍କ ବାପ ଘରକୁ ପଳେଇ ଆସେ, ତମ ଦି ଜଣଙ୍କର ଦେଖା ସାକ୍ଷାତ ହୁଏ?
ଆଜ୍ଞା।
ଆଚ୍ଛା, ତେଣୁ ସେମିତି କିଛି ନିଜ ଭିତରେ ମତାନ୍ତର ମନାନ୍ତର ନଥିଲା, ମାନେ ଯାଅ ପଇସା ଦିଅ?
ଫାଷ୍ଟ ଆମର ମନାନ୍ତର ସେମିତି କିଛି ନଥିଲା।
ଆଚ୍ଛା।
ତାପରେ ଯେତେବେଳେ ସେଇ କାମ ଗୁଡ଼ା ମୁଁ ଶୁଣିବା ପାଇଲି ଆଉ ମୁଁ ବି ଆଖିରେ ଟିକେ ମୁଁ ଦେଖିଲି।
ଆପଣ ଯୋଉ କହୁଛନ୍ତି ଗୋଟେ ଝିଅ
ମାନେ ଅଲଗା ପିଲାମାନଙ୍କ ସହିତ ମୋତେ ନ କହିକି ପାର୍କକୁ ଯିବା, ସେଇଟା ମୋତେ ଭଲ ଲାଗେନି।
ଓ, ପାର୍କକୁ ଯିବାଟା, ହଁ।
ଆପଣ ଯେତେବେଳେ ସେ ଯୋଉ ଲେଡିଙ୍କ ସହିତ କଥା ହେଲେ, ପରମିଶନ ମାଗିଲେ କି?
ଆଜ୍ଞା, ନା ନା।
ମାଗିଲେ? ଆପଣ ମନରେ ଗଲେ।
ଆଜ୍ଞା।
ତାହେଲେ ଆପଣ କେମିତି ତାଙ୍କୁ ଭୁଲ ବୋଲି କହୁଛନ୍ତି?
ସେଇ ଜିନିଷ ମୁଁ ଦେଖିଲି, ସେଇ ଟାଇମରେ ମୁଁ ରାଗିକି ମୁଁ ବି ତୁମେ କାହିଁକି ଶୋଇପାରୁନ?
ମ୍ୟାଡ଼ାମ ଗୋଟେ ପ୍ରଶ୍ନଟା ପଚାରିଲେ ପ୍ରଥମରୁ, ସେ ଆପଣଙ୍କ ପ୍ରେମିକା ଥିଲେ?
ଆଜ୍ଞା।
ତାଙ୍କ ସହିତ ବାହାଘର କାହିଁକି ହେଲାନି?
ବାହା ହେବେନି ମୋତେ ମନା କଲେ ସେ।
କ'ଣ ପାଇଁ ମନା କଲେ?
ସେ କହିଲେ କ'ଣ ନା ତୁମେ ରୋଜଗାର କର।
ଇଏ ବି ସେ ରୋଜଗାର କଥା କହୁଛନ୍ତି, କିନ୍ତୁ କାହା ପାଇଁ କହୁଛନ୍ତି? ନିଜ ପାଇଁ, ନିଜ ଛୁଆ ପାଇଁ। ସେ ନିଜ ଛୁଆ ନୁହେଁ, ଆପଣଙ୍କ ଛୁଆ ପାଇଁ। ବୁଝିପାରିଲେ କଥାଟା?
ଆଜ୍ଞା।
ତାହେଲେ ଆପଣ ରାଗିକି ତାଙ୍କ ସହିତ କଥା ହେଲେ।
ଆଜ୍ଞା।
କଥାଟା ଏପର୍ଯ୍ୟନ୍ତ ଚାଲିଛି? ହଁ କହୁନାହାନ୍ତି ଆପଣ। ହଁ, ଲାଜ
ହଁ, ଚାଲିଛି।
ତାଙ୍କର ପିଲା ଛୁଆ ଅଛନ୍ତି?
ନା।
ଆଚ୍ଛା, ସେ ବାହା ହେଲା ଅଳ୍ପ ଦିନ ପରେ ବିଧବା ହେଇଗଲେ?
ଆଜ୍ଞା।
ସିଏ ଆସି ତାଙ୍କ ଘରେ ଅଛନ୍ତି?
ଘରେ ଅଛନ୍ତି।
ଆଚ୍ଛା, ସିଏ ତମକୁ ମନେକର ସିଏ ଯେତେବେଳେ ତମକୁ ମନା କଲେ ନାଇଁ ମୁଁ ତମ ବାହା ହେବିନି, ତ ରୋଜଗାର ନାହିଁ, ତମେ ଆଙ୍କ ପଛରେ ଜୋରଦାର ଲାଗି ପଡ଼ିଲ, ନାଇଁ ଆଙ୍କୁ ଯେମିତି ହେଲେ ବାହା ହେବାର ଅଛି, ଯାଇକି ପ୍ରିନ୍ସିପାଲଙ୍କ ସହିତ ଝଗଡ଼ା କଲ ଯେ ମୁଁ ତାକୁ, ପ୍ରିନ୍ସିପାଲ କ'ଣ ଏଇଥିରେ ପ୍ରିନ୍ସିପାଲ କାହିଁକି ଆସିଲେ? ତମେ ତ ତାକୁ ଭଲ ପାଉଥିଲ, ଏଠି ସାର୍ କ'ଣ କଲେ ତମର?
ନା ସାର୍ ମୋତେ ସେମିତି କିଛି ନାହିଁ, ଯଦି ସେ
ପ୍ରେସର ପକେଇବା ପାଇଁ ଆଉ।
ଓହୋ, ମାନେ ଜିଦ୍ଦି ବଢ଼ିଗଲା, ଯେମିତି ହେଲେ ମୁଁ ଆକୁ ନବାର ଅଛି, କାରଣ ଗୋଟେ ମନା କଲା ମାନେ ଆଉ ଜଣଙ୍କୁ ନିହାତି ଭାବରେ ଧରିବାର ଅଛି ନା କ'ଣ?
ଆଜ୍ଞା।
ତାମାନେ କ'ଣ ତମ ଲଭ୍ଟା ଏତେ ମାନେ ଦୁର୍ବଳ ଯେ ଜଣେ ଯଦି ତାକୁ ମୋ ସ୍ତ୍ରୀ ଆଉ କାହା ସହିତ କଥା ହେଉଛି ଯେ ତା ସହିତ ସେ ଲଭ୍ କରିଦେଲା।
ଦୁର୍ବଳ।
ଯେତେବେଳେ ମଣିଷ ତମେ ଭଲ ପାଇଛ, ତେଣୁ ତମର ତାଙ୍କ ଉପରେ ବିଶ୍ୱାସ ଓ ତାଙ୍କର ତମ ଉପରେ ବିଶ୍ୱାସ ରହିବା ଦରକାର। ତମେ ରାଗି ଯାଉଛ, ସେ ଆଉ କେଉଁ ପୁଅ ସାଙ୍ଗେ କଥା ହେଲେ ରାଗି ଯାଉଛ, ସିଏ କାହା ସହିତ ଗୁପଚୁପ୍ ଖାଇଲେ ରାଗି ଯାଉଛ। ତେବେ ହଁ, ସେ ତମର ସ୍ତ୍ରୀ, ତମେ ତାଙ୍କୁ ନେଇକି ବହୁତ ମାନେ ନା ମୋ ସ୍ତ୍ରୀ ମାନେ ମୁଁ ଯାହା କହିବି ସେ ସେୟା କରିବ, ସେଇଟା ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଜିନିଷକୁ ଯଦି ମାଇଣ୍ଡରେ ରଖିବ ତେବେ ଅଶାନ୍ତି ବଢ଼ି ବଢ଼ିଯିବ।